ତିନି ତିନିଟା ବ୍ଲାଙ୍କ ଫାୟାର କରିଛି। ସେ ତା ବନ୍ଧୁକ ଗୁଳିରେ ଗୋପାଳ ମାନେ ନବ ଦାସକୁ ମାରି ନାହିଁ।
ଦୀପାଲି ଦାସର ଗୁଟେ ବଜାନ ଓଡ଼ିଶାକେ ଆଲୋଡ଼ନ ସୃଷ୍ଟି କରିଦେଲା। ନବ ଦାସକେ ହତ୍ୟା କିଏ କରିଥିଲା, କାହାର ମାଧ୍ୟମରେ, କାହାର ଜରିଆରେ ହତ୍ୟା କରାଯାଇଥିଲା? ଆଜିର ପ୍ରସଙ୍ଗ ହେଉଛି ନବ ଦାସକେ ଗୋପାଳ ଦାସ ଗୁଲି କରିଥିଲା। ପୂର୍ବେ ଚର୍ଚ୍ଚା ହେଇଥିଲା, ଓଡ଼ିଶାର ଲୋକେ ଜନସାଧାରଣ ସମସ୍ତେ ଗୋପାଳ ଦାସକେ ହିଁ ମାରିଥିଲା, ଇ କଥା ପ୍ରସଙ୍ଗ ଉଠିଥିଲା, ଇ କଥା ସମକରୀର ମୁହେଁ ଆବାଜ ଖେଳିଥିଲା। କିନ୍ତୁ ଗୋପାଳ ଦାସ ମାରିଛେ କି ନାଇଁ ମାରେ, ଆଜିର ଏ ଖୁଲାସା ଭିଡ଼ିଓ। ଗୋପାଳ ଦାସଙ୍କର ଓକିଲ ନରେଶ ନାୟକ ସେ କହିଛନ୍ ଗୋପାଳ ଦାସ ନବ ଦାସକେ ନାଇଁ ମାରି। ପ୍ରସଙ୍ଗ ଆଜିର ପ୍ରସଙ୍ଗ ଗୋପାଳ ଦାସ ନବ ଦାସକେ ନାଇଁ ମାରି। ଗୋପାଳ ଦାସର ନାଁ ଉଠିଲା କାହେଲେ ଯେ ଗୋପାଳ ଦାସକେ ଗୁଟେ ଆସାମୀର ଆଖ୍ୟା ଦିଆ କାହେଲେ ଗଲା? ଯେତେବେଲେ ନବ ଦାସକେ 2023 ଜାନୁଆରୀ 29 ତାରିଖ ଦିନେ ଗୋପାଳ ଦାସକେ ସମଲେଇ ମନ୍ଦିରେ ଯେନ୍ ଗୁଲି ଫାୟାରିଂ କରାଗଲା, ସେଇ ସମୟାର କଥା। ଯେତେବେଲେ ଗୋପାଳ ଦାସ IIC police ସେ ଡ୍ୟୁଟିରେ ଥିଲେ, ସାଇନର ଯେତେବେଲେ ଆବାଜ ଉଠିଲା, ଗୁଲିର ଫାୟାରିଂ ଆବାଜ ଉଠିଲା, ସେତେବେଲେ ଗୋପାଳ ଦାସ ବ୍ଲାଙ୍କ ଫାୟାରିଂ କରିଥିଲେ। ଆସନ୍ ଗୋପାଳ ଦାସର ଓକିଲ ନରେଶ ନାୟକ କାଣା କହୁଛନ୍, ଗୋପାଳ ଦାସକେ ନେଇକରି ନବ ଦାସକେ ହତ୍ୟା କରିଛେ କି ନାଇଁ କରି, ଆସୁନ୍ ସେ ଭିଡ଼ିଓକେ ମୁଇଁ ଦେଖେଇନେମି, ତାରପରେ ଆମେ ଆଗକେ ଆଲୋଚନା କର୍ମା।
ଗୋପାଳ ଦାସ ନିର୍ଦ୍ଦୋଷ। ଗୋପାଳ ଦାସ ସେଠି ସୁରକ୍ଷା ପାଇଁ ମୁତୟନ ଥିଲା ଏବଂ ସେ ସୁରକ୍ଷା ପାଇଁ ମୁତୟନ ଥିବା ଦୃଷ୍ଟିରୁ ଯେ ଗୁଳି ଆବାଜ ଶୁଣିଲା ବା ବାଣ ଫୁଟିଲା ପରି ଆବାଜ ଶୁଣିଲା, ସେ ଆବାଜ ଶୁଣି ସେ ଆଲର୍ଟ ହେଇକି ସେ ବ୍ଲାଙ୍କ ଫାୟାର କରିଛି। ତିନି ତିନିଟା ବ୍ଲାଙ୍କ ଫାୟାର କରିଛି। ସେ ତା ବନ୍ଧୁକ ଗୁଳିରେ ଗୋପାଳ ମାନେ ନବ ଦାସକୁ ମାରି ନାହିଁ।
ଦେଖୁଥିଲେ, ଶୁଣୁଥିଲେ ଦର୍ଶକ ବନ୍ଧୁ, ଗୋପାଳ ଦାସର ଓକିଲ ନରେଶ ନାୟକ କାଣା କହିଲେ। ସେ କହୁଛନ୍ ଗୋପାଳ ଦାସର ପିସ୍ତଲରେ 5ଟା ଗୁଲି ଥିଲା, ସେଥିର୍ ଭିତରୁ 3ଟା ଗୁଲି ବ୍ଲାଙ୍କ ଫାୟାରିଂ ହେଇଛେ ଆଉ 2ଟା ତାଙ୍କର ପିସ୍ତଲରେ ଅଛି। ସାଇନର ଫାୟାରିଂର ଆବାଜ ଆସିଲା, ସେତେବେଳେ 5ଟା ଗୁଲି ନବ ଦାସର ଦିହେ ବାଜିଥିଲା, 5ଟା ଜାଗାରେ କ୍ଷତ ବିକ୍ଷତ କରିଥିଲା। କିନ୍ତୁ ଗୋପାଳ ଦାସର ଯେନ୍ 5ଟା ଗୁଲି ଥିଲା, 3ଟା ଗୁଲି ବ୍ଲାଙ୍କ ଫାୟାରିଂ ଉପରକେ ହେଇଛେ। ବାହାରରୁ ନବ ଦାସକେ ଫାୟାରିଂ ହେଇଛେ ଆବାଜ ସାଇନର ଯେତେବେଳେ ଗୋପାଳ ଦାସ ଶୁଣିଛନ୍, ସେ ଉପରକେ ହିଁ ଆବାଜ ଉଠିଥିଲେ, ସତର୍କ ଘଣ୍ଟି ବଇଥିଲେ 3ଟା ଗୁଲି, ନରେଶ ନାୟକ କହୁଥିଲେ। କିନ୍ତୁ ଏ ପ୍ରସଙ୍ଗ ଏତେ ଗୁପ୍ତ ହିସାବେ ଯେନ୍ମାନେ ନରେଶ ନାୟକର ବୟାନ ଶୁଣିଥିବେ ସେମାନେ ଜାଣି ସାରିଥିବେ ପ୍ରକୃତରେ ଗୋପାଳ ଦାସର ଗୁଲି କି ଗୋପାଳ ଦାସ ନବ ଦାସକେ ହତ୍ୟା ନାଇଁ କରି ତାଙ୍କର ଉକିଲ କହୁଥିଲେ। ଆପଣମାନଙ୍କୁ ଇ ଭିଡ଼ିଓ ଇ ପ୍ରସଙ୍ଗ ଅଡ଼ୁଆ ଅଡ଼ୁଆ ଲାଗିପାରେ, ଲାଗୁଥିବା, କିନ୍ତୁ ଯେନ୍ମାନେ ନବ ଦାସର ପ୍ରିୟ ଭାଜନ ସେଇମାନେ ଗୋପାଳ ଦାସକେ ହତ୍ୟାକାରୀ ବୋଲୁଥିବେ କି ନେଇ ବୋଲୁଥିବେ, ଆପଣମାନଙ୍କର ଚିନ୍ତାଧାରା, ଆପଣମାନଙ୍କର ବ୍ୟକ୍ତିଗତ କଥା ଏ। କିନ୍ତୁ ଗୋପାଳ ଦାସ ସତେ ନବ ଦାସକେ ହତ୍ୟା ନାଇଁ କରି, ଗୋପାଳ ଦାସ ସତେ ନିର୍ଦ୍ଦୋଷୀ ଆନ୍, ଆପଣମାନେ କହୁନ୍, ଆପଣମାନେ ବିଚାର କରୁନ୍। ଏ ପ୍ରସଙ୍ଗ ଆପଣମାନଙ୍କୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥିବା କି ନାଇଁ ଲାଗୁଥିବା। ଦର୍ଶକ ବନ୍ଧୁ, ମୋତେ ବି ଅଡ଼ୁଆ ଲାଗିଥାଇପାରେ କି ଆପଣମାନଙ୍କୁ ବି ଅଡ଼ୁଆ ଲାଗିପାରେ। ଗୋପାଳ ଦାସ ପ୍ରକୃତିରେ ହତ୍ୟାକାରୀ ଆନ୍ କି ନାଇଁ ସେ ନବ ଦାସର ଇ କଥା ଯେତେବେଳେ ଆଜି ଓଡ଼ିଶାରେ ଚାଞ୍ଚଲ୍ୟକର ବିଷୟ ହେଇ ପଡ଼ିଛେ, ନବ ଦାସକେ ଗୋପାଳ ଦାସ ନାଇଁ ମାରି, ପ୍ରକୃତ ହତ୍ୟାକାରୀ ଆର୍ ଜଣେ କିଏ ଅଛି, ଲୁକି କରି ଅଛି, ସେନ କିଏ ଅଛେ, କିଏ ହତ୍ୟା କରିଛେ, ତାର ଗୁମର ଦିନେ ଖୁଲବା ନିଶ୍ଚୟ ଆପଣମାନଙ୍କର ପାଖକେ ଆଇବା। ଗୋପାଳ ଦାସ ବି ସେ ବୟାନ ଦେଇଥିଲେ, ମୁଇଁ ନବ ଦାସକେ ନେଇ ମାରି। ଗୋପାଳ ଦାସର ପୁଅ ବି କହୁଥିଲେ, ମୋର ବାପା ଗୋପାଳ ଦାସ ହତ୍ୟାକାରୀ ନୁହେଁ, ତାଙ୍କୁ ଫସେଇ ଦିଆଯାଇଛି ଷଡ଼ଯନ୍ତ୍ର କରି। ଗୋପାଳ ଦାସ ବି କହୁଥିଲେ ମୋତେ ଫସେଇ ଦିଆଯାଇଛି।
ମୁଇଁ ହତ୍ୟାକାରୀ ନୁହେଁ, ନବ ଦାସର ସୁରକ୍ଷାକାରୀ ଥିଲି। କିନ୍ତୁ ଆଜି ଯେତେବେଳେ ପ୍ରସଙ୍ଗ ଉଠିଛେ, ଅପଡେଟ୍ ହେଇଛେ, ଗୋପାଳ ଦାସଙ୍କର ଓକିଲ ନରେଶ ନାୟକ ସେ କହୁଛନ୍ ଗୋପାଳ ଦାସ ନାଇଁ ମାରି, ଗୋପାଳ ଦାସର ତିନିଟା ଗୁଲି ବ୍ଲାକ୍ ଫାୟାରିଂ ହେଇଛେ, ଫାୟାରିଂ ନି ହେଇ ନବ ଦାସକେ, ଯେନ୍ଟା ସାଇନର ଫାୟାରିଂ ବାହାର ଆଡ଼ୁ ଯେତେବେଳେ ନବ ଦାସକେ ଗୁଲି କରାହେଇଛେ, ପାଞ୍ଚଟା ଗୁଲି ତାଙ୍କର ଦେହେ ବାଇଛେ, ସେତେବେଳେ ଗୋପାଳ ଦାସ ସତର୍କ ଘଣ୍ଟି ବଜେଇ କରି ତିନିଟା ଗୁଲି ବ୍ଲାକ୍ ଫାୟାରିଂ କରିଥିଲେ। ଏଇଟା ହିଁ ଆଜିର ଭିଡ଼ିଓ। ଆପଣମାନଙ୍କୁ କାଣା ଲାଗୁଛେ ଏଇ ଭିଡ଼ିଓକେ ନେଇକରି ଆପଣମାନେ ମତାମତ ଦଉନ୍ ଆମର ଭିଡ଼ିଓର କମେଣ୍ଟ ସେକ୍ସନରେ। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍।